ନମ ନମ କରିଦେ, ନମ ନମ, ଦି ହାତରେ, ଦି ହାତରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ନେକ୍ସଟ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ହେଉଛି ଏଇଆ କି, ତ ଆମ ଘରର କିଛି ଦୂରରେ ଗୋଟେ ମ୍ୟୁଜିୟମ୍ ଖୋଲିଛି। ତ ସେ ମ୍ୟୁଜିୟମ୍ କିପରି ତିଆରି ହେଇଛି ଆଉ ମ୍ୟୁଜିୟମ୍ରେ କ'ଣ ସବୁ ଜିନିଷ ଅଛି, ତ ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ମୁଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଟୋଟାଲି ଚ୍ୟାନେଲ୍ ମାନେ ଭିଡ଼ିଓ ସ୍କିପ୍ କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜିର ମ୍ୟୁଜିୟମକୁ ବୁଲିବାକୁ ଯିବା ଆଉ ଦେଖିବା ମ୍ୟୁଜିୟମରେ କିପରି କିପରି ସବୁ ସଜାସଜା ହେଇଛି। ଚାଲନ୍ତୁ। ତ ଏଇ ଦେଖିପାରୁଥିବେ, ଆମେ ଗଲା ବାଟରେ ଏଇଠି ଗୋଟେ ପ୍ୟାଲେସଟା ଅଛି। ସେ ପ୍ୟାଲେସଟା କୋଉ ଭଳିଆ ସଜାସଜା ହେଇଛି ଦେଖନ୍ତୁ। ସେ ପ୍ୟାଲେସରେ ଆଜି କାହାର ଗୋଟେ ବାହାଘର ଅଛି। ତ କି ଦେଖନ୍ତୁ, କେଉଁ ଭଳିଆ ସବୁ ସଜ ହେଇଛି, କେମିତି ଲାଗୁଛି ଆପଣ ଦେଖନ୍ତୁ। ତ ଏଇଠି ଆଗରେ ଯାଉଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ ଆପଣଙ୍କର ପୂଜା ମ୍ୟାଡ଼ାମ୍ ଯାଉଛନ୍ତି। ପୁଣି କ'ଣ ହେଲା? ଠିଆ ହେଲେ କ'ଣ ପାଇଁ ବାଟରେ? ଚାଲୁନ। ଆମର ଏଇ ଦେଖିପାରୁଥିବେ, ଇଣ୍ଡୋର ଷ୍ଟାଡ଼ିୟମଟା ଏଇଠି ଅଛି। ଆମେ ତାରି ପାଖକୁ ଯାଉଛୁ। ଆପଣ ଦେଖିପାରୁଥିବେ, ସେଇ ଯେଉଁ ଲାଇଟ୍ ଦେଖାଯାଉଛି, ତ ସେଇଠିକି ଆମେ ଅବିକା ଯିବୁ। ସେଇଟା ହେଉଛି ମ୍ୟୁଜିୟମଟା। ତ ଏଇଠି ନଈଟା ଆପଣ ଦେଖନ୍ତୁ, ସରି, ପୋଖରୀଟା ଏଇପଟେ ବି ଅଛି, ଦୋକାନଟା ଅଛି। ସେଇଠି ପୀର ବାବାଙ୍କର ମସଜିଦଟା ଗୋଟେ ଅଛି। ଚାଲ, ଏଇ ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା ହେଉଛି ଆମର। ଲେଖା ହେଇଛି ନ୍ୟାୟ ସଂଗ୍ରହାଳୟ, ଦିନ 11ଟାରୁ 6ଟା। ଚାଲ, ଏଇଟା ହେଉଛି ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଆପଣ ଦେଖନ୍ତୁ। ହଲେଇ ଦେଉଛି, ସିଏ ଯିବ ବୋଲି କହୁଛି, ମୋବାଇଲ ହଲେଇ ଦେଉଛି। ଚାଲ ଚାଲ। ଏଇ ଦେଖ, ଚାଲିଲା ବାଘା ଦୌଡ଼ିଲା। ଚାଲ, ସିପ୍ରା°ନ୍ସ୍ ଦୌଡ଼ୁଛି ଦେଖ। ଏଇ ଦେଖନ୍ତୁ, ଏଇଠି ବସିବା ପାଇଁ ସିଷ୍ଟମ୍ ବି ହେଇଛି। ଆପଣ ଲୋକେସନଟା ଦେଖନ୍ତୁ, କେଉଁ ଭଳିଆ ଲୋକେସନ୍ ହେଇଛି ଦେଖନ୍ତୁ। ପୋଖରୀଟା ଦେଖନ୍ତୁ, ପୋଖରୀଟା। ଏଇଠି ସବୁ ବସିଛନ୍ତି ବି ସମସ୍ତେ ଲୋକମାନେ। ଚାଲ ଚାଲ। ଏଇ ଦେଖନ୍ତୁ, ସେ କେମିତି ଦୌଡ଼ୁଛି। ଦେଖିପାରୁଥିବେ କେଉଁ ଭଳିଆ ପଥର ସବୁ ଘର ତିଆରି ହେଇଛି। ଭାଇ ଭଉଣୀମାନେ ଦେଖିପାରୁଥିବେ, ଲୋକେସନଟା ଦେଖନ୍ତୁ କେଉଁ ଭଳିଆ ହେଇଛି, ମସ୍ତ ଲାଗୁଛି। ଯେଉଁ ବାହାଘର ପ୍ୟାଲେସଟା ମୁଁ ଆପଣଙ୍କୁ ଦେଖାଉଥିଲି, ହେଇ ଦେଖନ୍ତୁ। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମେନ୍ ଗେଟ୍ ଚାଲ ଚାଲ। ଆଇଲେ ଫଟୋ ଉଠେଇବ, ତମେ ଖାଲି ଫଟୋ ଉଠେଇବ, ଫଟୋ ଉଠେଇବ ବୋଲି ହଉଛୁ।
ଆମେ ଏଇଟା ରାତିରେ ଆସିଛୁ, ଏତେ ଆପଣଙ୍କୁ କିଛି ଜଣା ପଡ଼ୁନି। ତ ଦିନରେ ଆମେ ଆସିବୁ ଯେବେ ବି ହଉ, କାରଣ ଟାଇମ୍ ତ ଟିକେ ମିଳୁନି। ଦିନରେ ଯେବେ ବି ହଉ ଆସିବୁ। ଆପଣଙ୍କୁ ଦିନରେ ହିଁ ଏଇଟା ବହୁତ ବେଟର୍ ଲାଗେ। ରାତି ଟାଇମ୍ ହେଇଗଲାଣି, ତ ସେଥିପାଇଁ କିଛି ଭଲ ଜଣା
ରାତିରେ ବି ବହୁତ ଭଲ ଲାଗୁଛି, ଲାଇଟ୍ ସିଷ୍ଟମ୍ ବି ଅଛି।
ବେଶୀ ଲାଇଟ୍ ନାହିଁ ନା, ତ ସେଥିପାଇଁ ଟିକେ ଭଲ ଲାଗୁନି। ଆମେ ଦିନ ଟାଇମ୍ରେ ଆସିବୁ ତ ଆପଣଙ୍କୁ
ଦିନରେ ଲୋକେସନଟା ଟିକେ ବହୁତ ଭଲ ଦେଖାଯିବ, ରାତିରେ ଲୋକେସନଟା ଭଲ ଦେଖାଯାଉଛି। ତ ଏଇ ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁଣୁ। ଏବେ ଯାଉଛୁ ଆସ୍ତେ ଆସ୍ତେ କରିକି ଭିତରକୁ। ତ ଦେଖାଯାଉ ମ୍ୟୁଜିୟମ୍ ଖୋଲା ଅଛି ନା ବନ୍ଦ ହେଇଗଲାଣି।
ଯଦି ମ୍ୟୁଜିୟମ୍ ବନ୍ଦ ହେଇଯାଇଥିବ, ତାହେଲେ ଭିତରକୁ ଯାଇହେବନି ଆଉ ଆପଣଙ୍କୁ କିଛି ମୁଁ ମ୍ୟୁଜିୟମ୍ ଭିତରେ ଦେଖିପାରିବିନି। ତଥାପି ମୁଁ ଦେଖାଉଛି ମେନ୍ ଗେଟ୍ ଆପଣଙ୍କ ପାଖକୁ ମୁଁ ଯାଉଛି, ମାନେ ମେନ୍ ଗେଟ୍ ପାଖକୁ ଯାଉଛି। ମୁଁ ଏଇଠି ସିପ୍ରା°ନ୍ସ୍ ବାଗା ବାଗା, ସେ ଖାଲି ମୋ ପଛ ପଛେ ଖାଲି ବୁଲୁଛି। ଏଇ ଦେଖନ୍ତୁ, ଏଇ କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ ଲୋ, କ'ଣ କହୁଛୁ? ଖାଲି ମୋ ଆଉ ଆଉ କାଖ ମୋବାଇଲ ଧରେଇ ଦଉନି, ସେ ହଲେଇଛି ଖାଲି ମୋତେ, ଖାଲି କହୁଛି ମୋ କୋଳରେ ବସିବ। ଖାଲି ମୁଁ ତାକୁ କାଖେଇ କାଖେଇକା ନେଇକି ଯିବି, ତାକୁ ବୁଲେଇବି, ଆଉ କିଛି ନାହିଁ। ଦେଖିପାରୁଥିବେ ମୋ ପଛରେ କେଉଁ ଭଳିଆ ସବୁ ଗଛ ଫଛ ଲାଗିଛି ଆଉ ପୋଖରୀଟା ବି ଅଛି। ତ ଆମେ ଏଇଠି ଦେଖନ୍ତୁ, ମୁଁ ଆପଣ ପଛରେ ଦେଖେଇ ଦେଉଛି। ଲାଇଟ୍ଟା ପଡ଼ିଛି ବୋଲି ତା ନାଁଟା ଦେଖାଯାଉନି ଆପଣଙ୍କୁ। ତ ମୁଁ ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା ଅନ୍ କରୁଛି, ନାଁଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଲେଖା ହେଇଛି ନ୍ୟାୟ ସଂଗ୍ରହାଳୟ। ଇଏ ହେଉଛି ତାର ମେନ୍ ଗେଟ୍ଟା। ଲାଇଟ୍ ଟିକେ ଦେଇଦେଉଛି, ଦେଖନ୍ତୁ। ତ ଲାଇଟ୍ରେ ନାଁଟା ଟୋଟାଲି ଦେଖାଯାଉନି। ସେ ହେଉଛି ତା ମେନ୍ ଗେଟ୍। ଚାଲନ୍ତୁ, ଭିତରକୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଖାଲି। ଏଇ ହେଉଛି ମ୍ୟୁଜିୟମର ମେନ୍ ଗେଟ୍ଟା। ଭିତର ପଟେ ତାଲା ପଡ଼ିଯାଇଛି। କି ଲୋକ ନାହାନ୍ତି, କାହିଁକିନା ବନ୍ଦ ହେଇଗଲାଣି ବୋଧେ, ସେଥିପାଇଁ କୌଣସି ବି ଲୋକ ନାହାନ୍ତି। ପୁରା ସୁନସାନ ଅଛି, ପୁରା ସୁନସାନ। ପଢ଼ନ୍ତୁ, ନ୍ୟାୟ ସଂଗ୍ରହାଳୟ। ଏଠି ବସିଛନ୍ତି ଦେଖନ୍ତୁ, ମୋ ସାନ ସଭା ସାନ ଭାଣିଜୀ ଆଉ ପୂଜା ମ୍ୟାଡ଼ାମ୍ ବସିଛନ୍ତି। କ'ଣ କହୁଛ କୁହ, କୁହ, କ'ଣ କହୁଛ?
ଏଇଟା ତ ରାତି ହେଇଗଲାଣି, ପାର୍କଟା ଭିତରୁ ବନ୍ଦ ହେଇଗଲାଣି। 6ଟା ବେଳକୁ ବନ୍ଦ ହେଇଯିବ ବୋଲି ଲୋକମାନେ ପ୍ରାୟ ବାହାର ତ କରିଦେଲେଣି।
ସେ ଜୋରକୁ
ତ ସେଥିପାଇଁ ଆମେ ଅବିକା ଦେଖେଇ ପାରୁନୁ ଆପଣଙ୍କୁ ଭିଡ଼ିଓଟା ପୁରା। ମାନେ ଦିନରେ ଟିକେ ନାକୁରୁ ବହୁତ ଭଲ ଲାଗେ ଏଇଟା, ମାନେ ଜାଗାଟା। ରାତି ବେଳା ଭଲ ଲାଗୁଛି, କିନ୍ତୁ ବହୁତ ଦିନ ବେଳା ବହୁତ ଭଲ ଲାଗେ। ତ ସେଥିପାଇଁ ଦିନ ବେଳା ଆପଣଙ୍କୁ ଆମେ ଦେଖେଇବୁ ଆଉ ଥରେ ଆସିକିନା। ତ ରାତି ହେଇଗଲାଣି, ଆପଣଙ୍କୁ ଆଉ କିଛି ବେଶୀ କିଛି ଖାସ୍ ଦେଖେଇ ହେବନି। ଆମେ ବହୁତ ଲେଟ୍ କରିଦେଲୁ ଆସିବାକୁ। ତ ଦେଖନ୍ତୁ, ମୋ ପୁଅ ବି ବହୁତ ଜୋରସେ କାନ୍ଦିଲାଣି, କାରଣ ନିଦରୁ ଉଠିକିନା ଆସିଛି। ବ୍ୟାକ୍ କ୍ୟାମେରା କରି ତାକୁ ଟିକେ ଦେଖେଇ ଦିଅ, ସେ କେମିତି କାନ୍ଦୁଛି ମୋ ପୁଅ।
ଭାଇମାନେ, ତ ଆମର ଆସିବା ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ତ ମ୍ୟୁଜିୟମ୍ ଅଲରେଡ଼ି ବନ୍ଦ ହେଇଗଲାଣି। ତ ଆଉ ଆପଣଙ୍କୁ ମୁଁ ମ୍ୟୁଜିୟମ୍ ଭିତରକୁ ନେଇପାରିବିନି କି ମ୍ୟୁଜିୟମ୍ର କିଛି ଯାହା ବି କହୁଥିଲେ ଆପଣଙ୍କୁ ଦେଖେଇବି ବୋଲି, ସାଜସଜା କି ମ୍ୟୁଜିୟମ୍ର କେଉଁ ପ୍ରକାର ପୁରୁଣା ଜିନିଷ ଅଛି କି କ'ଣ ଅଛି, ଯାହା ବି କିଛି ଅଛି, ତ I am sorry. ତ ମୁଁ ଚେଷ୍ଟା କରିବି ଦିନରେ କେତେବେଳେ ଆପଣଙ୍କୁ ଆସିକି ଏଇ ମାନେ ମ୍ୟୁଜିୟମ୍ର ଭିତର ଦୃଶ୍ୟ ଅଛି, ଯାହା ବି କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆମର ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା। ତ ଠିକ୍ ଅଛି, କିଛି ନାହିଁ ଟେନସନ୍। ମାନେ ଆପଣ ନାଇଟ୍ ଭ୍ୟୁଜ୍ଟା ଦେଖିଦେଲେ, ଦିନ ଭ୍ୟୁଜ୍ଟା ଆପଣଙ୍କୁ ମୁଁ କେତେବେଳେ ଆଣିକି ଦେଖେଇବି। ଆଉ କ୍ଷମା ମାଗୁଛି ଆପଣଙ୍କୁ। ତ ମୁଁ ଆଉ କ'ଣ କହିବି, ମୁଁ ନିଜେ ବି କିଛି ବୁଝିପାରୁନି। କାହିଁକିନା ଯେତେ ଆଶା କରିକି ଆସିଥିଲୁ ପାର୍କଟା ବୁଲିବୁ ବୋଲି, ମ୍ୟୁଜିୟମଟା ବୁଲିବୁ ବୋଲି, ତ ବୁଲି ହେଲାନି ଟୋଟାଲି। ଆଉ ମୋ ପୁଅ ବି କାନ୍ଦିଲାଣି, କାହିଁକିନା ତା ନିଦ ଅଲରେଡ଼ି ମାନେ କମ୍ପ୍ଲିଟ୍ ହେଇନି। ତ ଅଧା ନିଦରୁ ତାକୁ ଉଠେଇକି ନେଇକି ମୁଁ ଆସିଛି। ଟିକେ କିଛି ସମୟ ପରେ ଅବିକା ସେ ହସୁଥିଲା, ଦୌଡ଼ି ଦୌଡ଼ା ଖେଳୁଥିଲା, କିନ୍ତୁ ତା ମୁଡ଼୍ କ'ଣ ହେଇଗଲା, ସେ ଅବିକା କହୁଛି ମୁଁ ଟୋଟାଲି ଭିଡ଼ିଓ ବି କରିବିନି କି ଫଟୋ ଉଠେଇବିନି କି ଦୌଡ଼ିବିନି, ଖେଳିବିନି, କିଛି କରିବିନି। ସେ ରାଗିକି ରହିଛି। ଏଇ ଦେଖନ୍ତୁ, ମୁଁ ତାକୁ ଦେଖାଉଛି, ରାଗିକି ରହିଛି ସେ। କିଏ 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 କ'ଣ ହେଇଛି ମୋ ବାବାର? ଆଚ୍ଛା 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 ଆଚ୍ଛା। ଦେଖିଲେ ତ, ସେ କେମିତି ରାଗିକି ରହିଛି। ମନା କରୁଛି, କହୁଛି ପାର୍କ ବନ୍ଦ ହେଇଗଲା, ମୁଁ ଖେଳିଥାନ୍ତି, ବୁଲିଥାନ୍ତି, ଆଉ ମୁଁ ଖେଳି ପାରିଲୁନି, ଦୋଳି ବି ଖେଳି ପାରିଲିନି କାଲି, କାହିଁକିନା ଯେଉଁ ପାର୍କ ଆମେ ଯାଇଥିଲୁ, ସେଇଥିରେ କି ଆପଣ ଦେଖୁଥିବେ କେଉଁ ଭଳିଆ ଦୋଳି ସେ ଖେଳୁଥିଲା ଆଉ କେମିତି ଖସୁଥିଲା। ତ ଆଜି ସେ ଦୋଳି ଖେଳିନି ବୋଲି ତା ମୁଡ଼୍ ଅଫ୍ ଅଛି। ହଁ, ଆଉ ରାଗିକି ରହିଛି, କହୁଛି ପାର୍କ ବନ୍ଦ ହେଇଯାଇଛି, ମ୍ୟୁଜିୟମ୍ ବନ୍ଦ ହେଇଯାଇଛି, ମୁଁ ସବୁ ଖେଳିଥାନ୍ତି, ବୁଲିଥାନ୍ତି, ଦେଖିଥାନ୍ତି। ତ ସେ ମନ ଦୁଃଖ କରିକି ବଇଛି। ଆଉ ତମେ କ'ଣ କହିବ?
ମୁଁ କିଛି କହିବାକୁ ଚାହୁଁନି, କାରଣ ମୋ ପୁଅ ଜୋରସେ କାନ୍ଦିଲାଣି।
ମୋ ୟୁଟ୍ୟୁବ୍ ଭାଇ ଚ୍ୟାନେଲ୍ ଟିକେ କୁହନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବ, ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, କାରଣ ଆମ।